ଚାଷୀଙ୍କୁ ବିହନ ଯୋଗାଣରେ ଆଉ ଏକ କେଳେଙ୍କାରୀ। ପିଆଜ ମଞ୍ଜିର ଘୋଟାଲା ପରେ ଏବେ ଆସିଛି ନକଲି ବାଦାମ ମଞ୍ଜି ଯୋଗାଣର ଅଭିଯୋଗ। ଚାଷୀଙ୍କ ଆବଶ୍ୟକ ହେଉଥିବା ବାଦାମ ବିହନରେ ମିଶାଯାଇଛି ଭିନ୍ନ ଭିନ୍ନ କିସମର ନିମ୍ନମାନର ବିହନ। କିଛି ସ୍ଥାନରେ ବିହନ ବୁଣି ଚାଷୀ ଗଛ ହେବାକୁ ଅପେକ୍ଷା କରିଥିବା ବେଳେ କିଛି ସ୍ଥାନରେ ବିହନରୁ ଗଜା ହେବା ନେଇ ଆଶଙ୍କା କରୁଛନ୍ତି ଚାଷୀ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବାଦାମ ବିହନର ଚିତ୍ର। ଏ ବର୍ଷ ରବି ଋତୁରେ ଚାଷୀଙ୍କୁ ବିହନ ନିଗମ ଦେଇଛି ଏହି ବିହନ। ଭଲକି ନଜର ପକାନ୍ତୁ ଏସବୁ ବାଦାମ ବିହନ ଉପରେ। ଫମ୍ପା ଓ ନଷ୍ଟ ହୋଇଯାଇଥିବା ବିହନକୁ ନେଇ ଚିନ୍ତାରେ ଚାଷୀ କୂଳ। ଏ ଦୃଶ୍ୟ ପୁରୀ ଜିଲ୍ଲା କୃଷ୍ଣପ୍ରସାଦର। କିଛି ବିହନ ପୂର୍ବରୁ ଗଜା ହୋଇ ରହିଛି, ଆଉ କିଛି ବାଦାମ ଭିତରେ ମଞ୍ଜି ବି ନାହିଁ। ଏପଟେ ପ୍ରସ୍ତୁତ ହୋଇ ରହିଛି ଚାଷ ଜମି, କିନ୍ତୁ ମଞ୍ଜି ଲଗାଇବାକୁ ଭରସା ପାଉନି ଚାଷୀର। ଚାଷୀ ଆବଶ୍ୟକ କରୁଥିବା K6 ମାନର ବିହନରେ ହୋଇଛି ଅପମିଶ୍ରଣ।
ଚିନା ବାଦାମ ହେଲା ଆମର ମୁଖ୍ୟ ଫସଲ, ଯେଉଁଟାକି ତେଲ ଲୁଣ ସଂସାରର ଆମର ସେ ହିଁ କ୍ଷମତା ସମ୍ପନ୍ନ ଚାଷ ଆମର। ଏଣୁ ଚିନାବାଦାମ ବିହନ ଏ ବର୍ଷ ଏତେ ନିମ୍ନମାନର ଆସିଛି, ଯାହାକି ଆମେ ବିଲରେ ପକେଇଲା ମାନେ କେବଳ ଆତ୍ମହତ୍ୟା ବ୍ୟତୀତ ଆମର ଆଉ କୌଣସି କାମ ନାହିଁ।
କମ୍ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ତୈଳବୀଜ ଚାଷକୁ ଗୁରୁତ୍ୱ ଦେଉଛନ୍ତି ସରକାର। ବିହନ ନିଗମ ମାଧ୍ୟମରେ ବାଦାମ ଚାଷ ପାଇଁ ଚାଷୀଙ୍କୁ ବିହନ ଯୋଗାଇ ଦିଆଯାଇଛି। ଏ ବିହନ ଦେଇଛି ମହାରାଷ୍ଟ୍ର ସିଡ୍ କର୍ପୋରେସନ, ଆଉ ଏହାକୁ ସାର୍ଟିଫାଏ କରିଛି ଆନ୍ଧ୍ରପ୍ରଦେଶ ସିଡ୍ ସାର୍ଟିଫିକେସନ ଏଜେନ୍ସି। ତେବେ ବିହନ ଥିବା ବସ୍ତା ଉପରେ ଲାଗିଥିବା ଟ୍ୟାଗ ଉପରେ ନଜର ପକାନ୍ତୁ। ଏଥିରେ ପ୍ୟାକିଂର ତାରିଖ ପଡ଼ିଛି ମାର୍ଚ୍ଚ 2015। 6 ମାସ ମଧ୍ୟରେ ଏହି ବିହନ ଉପଯୋଗ ହେବା କଥା। ଚାଷୀଙ୍କ ଅଭିଯୋଗ, ନକଲି ଟ୍ୟାଗ ଲଗାଇ ଚାଷୀଙ୍କୁ ଠକିଛି ବିହନ ନିଗମ। ଆନ୍ଧ୍ର ମଣ୍ଡିରୁ ବାଦାମ କିଣି ଏହାକୁ ବିହନ କହି ଚାଷୀଙ୍କୁ ବିକ୍ରି କରାଯାଇଛି ବୋଲି ଅଭିଯୋଗ ହୋଇଛି।
ଚଣା ଅତି ବାଜ୍ୟ ଚଣା, ଯେଉଁ ଆମର K6 ଚଣା ସେଥିରୁ ସବୁ 300 ଗ୍ରାମ କିଲୋ ବାହାରୁଛି। ଭଲ ଚଣା ନୁହଁ, ଖତରା ଅଧେ ଅଧେ ଗଜା, ଏମିତି ସବୁ ବିଭିନ୍ନ ପ୍ରକାର ଚଣା ମିଶି। ଗଭର୍ଣ୍ଣମେଣ୍ଟ କହୁଛନ୍ତି ସବସିଡ଼ି ଛାଡ଼ ହେଇନି, କ'ଣ କରିବେ କ'ଣ ନାହିଁ, ଚଣା ତ ଭଲ ନାହିଁ ବିଲକୁଲ।
ଗୋଟେ ଚିନାବାଦାମ ସାଧାରଣତଃ 6 ମାସ ଭିତରେ ଯଦି ଆମେ ଡିହ୍ୟୁମିଡିଫାଇଡ୍ ଚାମ୍ବରରେ ରଖୁଛେ, ତାହେଲେ ବିହନ ଉପଯୋଗୀ ହେଇପାରିବ। ବର୍ତ୍ତମାନ ଆଜିକା ଡେଟ୍ରେ ସିଏ ହେଇଗଲାଣି 9 ମାସ। ସେମ୍ ଜିନିଷ ଚାଷୀ ଆନ୍ଧ୍ରପ୍ରଦେଶରୁ କିଣିକି ଆଣିକିରି ବ୍ୟବହାର କରିବାକୁ ଯେତେବେଳେ ଚେଷ୍ଟା କଲେଣି, ସେମାନେ 60 ଟଙ୍କାରେ ତାଙ୍କର ପାଇଯାଉଛନ୍ତି ସେଇ ଜିନିଷ। ତାହେଲେ ସରକାର କ'ଣ ପାଇଁକି 100 ଟଙ୍କାରେ ସେଇ ସଂସ୍ଥାରୁ କିଣିକିରି ଚାଷୀଙ୍କୁ ଯୋଗାଇ ଦେଉଛନ୍ତି?
ତେବେ ନିମ୍ନମାନର ବିହନ ସମ୍ପର୍କରେ ଅଭିଯୋଗ ଆସିନି ବୋଲି କହିଛି ବିହନ ନିଗମ। ତେବେ ଏନେଇ ତଦନ୍ତ କରାଯାଇ ପଦକ୍ଷେପ ନେବ ବୋଲି ନିଗମ ପକ୍ଷରୁ ଚାଷୀଙ୍କୁ ପ୍ରତିଶ୍ରୁତି ଦିଆଯାଇଛି।
ଏକୁ ଆମେ ଅନୁସନ୍ଧାନ କରିବୁ। ଯଦି ପ୍ରକୃତରେ ସବଷ୍ଟାଣ୍ଡାର୍ଡ଼ ଜିନିଷ ହେଇଥାଏ, ତାହେଲେ ଆମେ ଆଗ୍ରହକୁ ପଚାରିବୁ ଯେ ତୁମେ କେମିତି ଆମକୁ ଏଭଳିଆ ଜିନିଷ ଦେଲ ବୋଲିକିରି ପଚାରିବୁ। ଏ ସମସ୍ୟାଟା ବର୍ତ୍ତମାନ ଉଠିଲା, କିଏ ଏଥିପାଇଁ ଦାୟୀ, କ'ଣ ଦାୟୀ, କାହା ଉପରେ ରେସ୍ପନ୍ସିବିଲିଟି ଫିକ୍ସ ହେବ, ଏସବୁ କଥା କରାଯିବ।
ଗତ ସପ୍ତାହରେ ପିଆଜ ମଞ୍ଜି ଯୋଗାଣରେ ଘୋଟାଲା ନେଇ ଓଟିଭିରେ ଖବର ପ୍ରସାରିତ ହୋଇଥିଲା। ଏବେ ବାଦାମ ବିହନକୁ ନେଇ ନୂଆ ଅଭିଯୋଗ। ଏବେ ଅପେକ୍ଷା ବିହନ ନିଗମ କି ପଦକ୍ଷେପ ନେଉଛି। ପୁରୀ କୃଷ୍ଣପ୍ରସାଦରୁ ରବିନାରାୟଣ ପୂଜାରୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।